ବିଜେଡି ଦଳ ପାଇଁ ଖୁସି ଖବର। ବିଜେଡି ଦଳକୁ କାହିଁକି ଫେରିବେ ଦାମ? ବିଜେପିରେ ମିଶି ନବୀନଙ୍କ ଦୁର୍ନୀତି ପେଡ଼ି ଖୋଲିଥିଲେ। 2000
ଗୋଟିଏ ସଂକଳ୍ପ, ହେ ଓଡ଼ିଶାବାସୀ, ଯାହାକୁ ତମେ ଭୋଟ ଦଉଛ ଦିଅ, କିନ୍ତୁ ଏ ପାପିଷ୍ଠ ନବୀନ ପଟ୍ଟନାୟକ ସରକାରକୁ ଖଣ୍ଡେ ଭୋଟ ଦିଅ ନାହିଁ।
19ରେ ପରାଜୟ ପରେ ଦାମ ଚୁପ୍ ଥିଲେ। ହଠାତ୍ ବିଜେଡ଼ିକୁ କାହିଁକି ପ୍ରତ୍ୟାବର୍ତ୍ତନ? ନବୀନ ବାବୁ ଦାମଙ୍କୁ ଗ୍ରହଣ କରିବେ କି? ଦଳକୁ ଫେରିବାର ଉଦ୍ଦେଶ୍ୟ କ'ଣ ରହିଛି? 2019 ସାଧାରଣ ନିର୍ବାଚନରେ ବିଜେଡ଼ିର ବରିଷ୍ଠ ନେତା, ବିଜୁଙ୍କର ପ୍ରିୟ, ନବୀନଙ୍କ ରକ୍ଷକ ଦାମୋଦର ରାଉତରାୟ ହଠାତ୍ ବିଜେଡ଼ି ଛାଡ଼ି ବିଜେପିରେ ଯୋଗଦେଲେ। ମୋଦିଙ୍କ ଗୁଣଗାନ ଓ ନବୀନଙ୍କୁ ନିନ୍ଦା କରିବା ସହିତ ଦୁର୍ନୀତିଗ୍ରସ୍ତ ସରକାରକୁ ହଟାଇବାକୁ ଆହ୍ୱାନ ଦେଲେ। ହଠାତ୍ ଏରସମାରେ ବହୁ ବ୍ୟବଧାନରେ ରଘୁନନ୍ଦନଙ୍କଠାରୁ ହାରି ରାଜନୀତିଠାରୁ ଦୂରେଇ ରହିଥିଲେ ଦାମ। ହଠାତ୍ ବିଜେଡ଼ିରେ ମିଶିବା ପାଇଁ ମନ ବଳାଇବାର ପ୍ରକୃତ କାରଣ କ'ଣ? ପାରାଦୀପରେ ଦାମଙ୍କ ପୁଅ ସମ୍ବିତ 2019 ମସିହା ନିର୍ବାଚନରେ ବିଜୟ ଲାଭ କରିଥିଲେ। ବର୍ତ୍ତମାନ ସମ୍ବିତ ରାଉତରାୟଙ୍କର କାର୍ଯ୍ୟକଳାପକୁ ଦେଖିଲେ ତାଙ୍କର ବିଧାୟକ ପଦ ଓ 2024 ମସିହାରେ ବିଧାୟକ ଟିକେଟ୍ ବିପଦରେ ରହିଛି। ସମ୍ବିତଙ୍କ ଦୁର୍ବଳ ନେତୃତ୍ୱ, ଅପରିପକ୍ୱ ସ୍ୱର, ବିକାଶର ପନ୍ଥା ତଥା ନିମ୍ନମାନର ଲୋକ ସମ୍ପର୍କ ସମ୍ବିତଙ୍କୁ ବିରୋଧୀମାନଙ୍କର ବିରୋଧ। ଲୋକମାନେ ଆଉ ସମ୍ବିତଙ୍କୁ ପସନ୍ଦ କରୁନାହାନ୍ତି। ସେପଟେ ଦାମଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବାପି ସର୍କେଲ ଏନ୍ଏସି ନିର୍ବାଚନରେ ପାରାଦୀପ ବିକାଶ ମଞ୍ଚ ନାମକ ସଂଗଠନ ଗଠନ କରି ବିଜୟ ହେବା ପରେ ପାରାଦୀପରେ ବିଜେଡ଼ିକୁ ଘାରିଛି ଭୟ। କ'ଣ 2024ରେ ପାରାଦୀପ ବିକାଶ ମଞ୍ଚ ଶାସନକୁ ଫେରିପାରିବ କି? ବାପି ସର୍କେଲ ଲୋକ ସମ୍ପର୍କ, ବିକାଶ ତଥା ସକ୍ରିୟ ରାଜନୀତିରେ ରହି ଲୋକମାନଙ୍କର ସେବା ଏବଂ ଲୋକମାନଙ୍କ ଦୁଃଖରେ ସଦା ସର୍ବଦା ରହୁଛନ୍ତି। ସେ ପାରାଦୀପର ଗରିବ ଗୁରୁବାଙ୍କର ନେତା ପାଲଟି ଯାଇଛନ୍ତି। ଏପଟେ ବିଜେଡ଼ିର ବିପଦ ଖୋଦ୍ ବିଜେଡ଼ି ନେତା କଟକର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ପାରାଦୀପରୁ ଲଢ଼ିବାକୁ କହି ଡରେଇଲେଣି ତ ପୁଣି ସମ୍ବିତଙ୍କ ପାଇଁ ଟିକେଟ୍ କଟିବାର ମୁଖ୍ୟ କାରଣ ସାଜିପାରନ୍ତି ଯୁବନେତା ବସନ୍ତ ବିଶ୍ୱାଳ। ଟିକେଟ୍ ପାଇଁ ଆଶାୟୀ ହୋଇ ନିଜର ସଂଗଠନକୁ ମଜବୁତ କରୁଛନ୍ତି ବସନ୍ତ। ସମ୍ବିତଙ୍କୁ ବାପି ବସନ୍ତଙ୍କ ଆକ୍ରମଣରେ ଜବାବ ଦେଇପାରୁନାହାନ୍ତି ସମ୍ବିତ ରାଉତରାୟ। ତେଣୁ ବାପିଙ୍କୁ ପୂର୍ବପରି କଡ଼ା ଟକ୍କର ଦେବେ ଏବଂ ବସନ୍ତ ବିଶ୍ୱାଳଙ୍କୁ ଶାନ୍ତ କରିବେ ଏବଂ ଦଳରେ ରହି ଶୃଙ୍ଖଳିତ କର୍ମୀ ଭାବରେ କାର୍ଯ୍ୟ କରିବା ପାଇଁ ମଇଦାନକୁ ଫେରୁଛନ୍ତି ବିଜେଡ଼ିର ହେଭିୱେଟ୍ ପୁରୁଖା ତଥା ଅଭିଜ୍ଞ ବରିଷ୍ଠ ନେତା ଦାମୋଦର ରାଉତ। ନିଜର ପୁରୁଣା ଷ୍ଟାଇଲ, କର୍ମୀ, ସଂଗଠନକୁ ନେଇ ଦାମ ବିଜୁ ଜନତା ଦଳରେ ଗ୍ରାଣ୍ଡ ଏଣ୍ଟ୍ରି କରିବେ ଏବଂ ପୁଣି ଥରେ ସଂଗଠନକୁ ମଜବୁତ କରିବେ ଏବଂ ଶାସନକୁ ଫେରିବେ। ପାରାଦୀପରେ ନିଜର ଗଡ଼ ରକ୍ଷା କରିବା ପାଇଁ ଦାମଙ୍କର ଏ ଯୋଜନା। ନବୀନ ଏଥର ଦାମଙ୍କ ଉପରେ ବିଶ୍ୱାସ, ଭରସା, ଆଶା, ଆକାଂକ୍ଷା ରଖି ଟିକେଟଟି ପ୍ରଦାନ କରିବେ କି ନା ଆଗ ପରି ଦାମଙ୍କର ପାରାଦୀପରେ ଦବଦବା ରହିଛି କି? ପାରାଦୀପରେ ବିକାଶ, ପ୍ରଗତି ସାଥୀ ପାଇଁ ଦାମୋଦର ରାଉତ ପୁଣି ଥରେ ବିଧାୟକ ହେବା ଉଚିତ କି? ଏପରି ଅନେକ ପ୍ରଶ୍ନକୁ ନେଇ ଦାମୋଦର ରାଉତ ପୁଣି ଥରେ ବିଜେଡ଼ିକୁ ଫେରିବେ ଏବଂ ସଂଗଠନ କରି ପୁଣି 2024 ମସିହାରେ ଡକ୍ଟର ଦାମୋଦର ରାଉତ ବିଧାୟକ ହୋଇପାରିବେ କି ନା ତାଙ୍କର ସ୍ୱପ୍ନ ସ୍ୱପ୍ନରେ ରହିଯିବ? ଆପଣମାନଙ୍କ ପାଖରେ ପ୍ରଶ୍ନ, ଉତ୍ତର ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ପ୍ରଦାନ କରିବେ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।